ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ। ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ରହିଛନ୍ତି ଏବଂ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ଦେଖିବାକୁ ମିଳିଛି, ଯେଉଁଥିରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ରହିଛନ୍ତି। ଅନ୍ୟପଟେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳୁଛି। ତେବେ ଛତିଶଗଡ଼ ଦାନ୍ତେୱାଡ଼ାର ନୀଲାଭାଇ ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଏଥିରେ 2 ପୋଲିସ ଶହୀଦ ହୋଇଛନ୍ତି। ଏଥିସହିତ ଗଣମାଧ୍ୟମ ପ୍ରତିନିଧି ଜଣେ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳୁଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଏବଂ ଦୂରଦର୍ଶନର କ୍ୟାମେରାମ୍ୟାନ୍ ରହିଛନ୍ତି। ତେବେ ମାଓ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ନୀଲଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଛି। ନୀଲାଭାୟା ଜଙ୍ଗଲରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ତେବେ ପାଲଟା ଗୁଳି ମଧ୍ୟ ପୋଲିସ କରିଥିଲା, ଗୁଳିଚାଳନା କରିଥିଲା। ଅନ୍ୟପଟେ ମାଓବାଦୀଙ୍କ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଅଛନ୍ତି। ଆଉ ଯାହା ସୂଚନା ରହିଛି, ଗଣମାଧ୍ୟମ ପ୍ରତିନିଧି ଦୂରଦର୍ଶନର କ୍ୟାମେରାମ୍ୟାନ୍ ରହିଛନ୍ତି ଅଚ୍ୟୁତାନନ୍ଦ ସାହୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଛତିଶଗଡ଼ରେ ଘଟିଛି ଏହି ମାଓ ଆକ୍ରମଣ। ମାଓ ହିଂସାରେ ନୀଲାଭାୟା ଜଙ୍ଗଲରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳୁଛି। ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଛନ୍ତି। ଏଥିସହିତ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ଆକ୍ରମଣ ଘଟିଥିବା ଖବର ଆସି ପହଞ୍ଚୁଛି। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ତେବେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସମେତ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମାଓବାଦୀ ଆକ୍ରମଣରେ 2 ଯବାନ ଶହୀଦ ହୋଇଥିବା ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଛତିଶଗଡ଼ ଦାନ୍ତେୱାଡ଼ା ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ଖବର ଆସି ପହଞ୍ଚୁଛି।